କଳା ଗାଉନରେ ଦିଦିଙ୍କ ଏଣ୍ଟ୍ରି। କୋଲକାତା ହାଇକୋର୍ଟରେ ଆଇନଜୀବୀ ଅବତାର ପହଞ୍ଚିଲେ ମମତା ବାନାର୍ଜୀ। ନିଜ ଦଳରେ କର୍ମୀଙ୍କ ଉପରେ ହେଉଥିବା କଥିତ ନିର୍ବାଚନ ପରବର୍ତ୍ତୀ ହିଂସା ବିରୋଧରେ ନିଜେ କୋର୍ଟରେ ପକ୍ଷ ରଖିଛନ୍ତି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଣେ ଏଲ୍ଏଲ୍ବି ଡିଗ୍ରୀଧାରୀ ହୋଇଥିଲେ ମଧ୍ୟ କେବେ ସେ ଓକିଲାତି କରନ୍ତି ନାହିଁ। କିନ୍ତୁ ଆଜି ମୁଖ୍ୟ ବିଚାରପତି ସୁଜୟ ପଲଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଆଗରେ ମମତା କଳା କୋଟ୍ ଏବଂ ହ୍ୱାଇଟ୍ ବ୍ୟାଣ୍ଡ ପିନ୍ଧି ହାଜର ହୋଇଥିଲେ। ଦଳୀୟ ନେତାମାନେ ଏହାକୁ କର୍ମୀଙ୍କ ପାଇଁ ନେତ୍ରୀଙ୍କ ସଂଗ୍ରାମ ବୋଲି ଅଭିହିତ କରିଛନ୍ତି। ନିର୍ବାଚନରେ ବିଜେପି 207ଟି ଆସନ ଜିତି ପଶ୍ଚିମବଙ୍ଗରେ ଏକ ନୂଆ ସରକାର ଗଢ଼ିଛି। ଟିଏମ୍ସି ପକ୍ଷରୁ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି, ନିର୍ବାଚନ ପରେ ରାଜ୍ୟରେ ପ୍ରାୟ 2000ରୁ ଅଧିକ ଟିଏମ୍ସି କର୍ମୀ ଆହତ ହୋଇଛନ୍ତି। ଏହା ସହିତ ଏବଂ 365ରୁ ଅଧିକ ଦଳୀୟ କାର୍ଯ୍ୟାଳୟରେ ଭଙ୍ଗାରୁଜା କରାଯାଇଛି। ଆଇନଜୀବୀ ଶୀର୍ଷାନ୍ୟ ବାନାର୍ଜୀଙ୍କ ଦ୍ୱାରା ଦାୟର ହୋଇ ମାମଲାରେ ହିଂସା ରୋକିବା ପାଇଁ ସମ୍ଭାବ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ମମତା କୋର୍ଟରେ ଅଭିଯୋଗ କରିଛନ୍ତି, ବିଜେପି କର୍ମୀମାନେ ଟିଏମ୍ସି ସମର୍ଥକଙ୍କୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ବିଜେପି ଏ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି। କହିଛି ଯେ ଏହା ଟିଏମ୍ସିର ଆଭ୍ୟନ୍ତରୀଣ କନ୍ଦଳ କିମ୍ବା ପୁରୁଣା ଶତ୍ରୁତା। ହାଇକୋର୍ଟରେ ମାମଲାର ଶୁଣାଣି ଜାରି ରହିଛି। ମାମଲା ରୁଜୁ କରିବା ଏବଂ କେନ୍ଦ୍ରୀୟ ବାହିନୀର ମୁତୟନ ନେଇ କୋର୍ଟ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।